Once again, welcome to the master class. ତ ଦେଖିବା ପିଲାମାନେ, ଆଜି ତୁମର ପାର୍ଟ 2 ଭିଡ଼ିଓ ଏଇଟା। ଅଲରେଡ଼ି ପାର୍ଟ 1 ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଯଦି ଦେଖିନ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇ ଦେଖିଦିଅ। ବର୍ତ୍ତମାନ ଏଇଟା ପାର୍ଟ 2 ଭିଡ଼ିଓ ଆସିଗଲା। ପାର୍ଟ 2 ଭିଡ଼ିଓରେ ତୁମର ପିଲାମାନେ କ'ଣ ଦେଖିବା ନା ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ 2024ର ସର୍ଟ କୋଶ୍ଚିନ୍, ଯେଉଁଟା ସାଇନ୍ସର ଆମେ ଦେଖିଥିଲେ, ପାର୍ଟ 2 ତାର ଦେଖିବା ସାଇନ୍ସର। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥିଲେ ଜଏନ୍ ହେଇଯାଅ। ଏବଂ ପୂର୍ବ ଭିଡ଼ିଓରେ କହି ରଖିଥିଲି, ଯେଉଁମାନେ ମାଷ୍ଟର କ୍ଲାସ୍ କୋର୍ସକୁ ପାଇବାକୁ ଚାହୁଁଛନ୍ତି, ଫେବୃଆରୀ 1 ତାରିଖରେ ମାଷ୍ଟର କ୍ଲାସ୍ କୋର୍ସରେ ଆସିବାକୁ ଯାଉଥିବା କୋଶ୍ଚିନ୍ ୱିଥ୍ ଯାହା ବି ତୁମର କ'ଣ ରହିଛି, ମାଷ୍ଟର କ୍ଲାସ୍ ୱାନ୍ର କୋଶ୍ଚିନ୍ ଗୁଡ଼ା ଯେଉଁ ଆସିବ, ଆନୁଆଲ୍ ଏକ୍ଜାମ୍ର ଯେଉଁଟା ହେବ, ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଫେବୃଆରୀ 1ରେ ଆସିବ। ଯେଉଁମାନେ ପାଇବାକୁ ଚାହୁଁଛ, କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ ସେ କୋଶ୍ଚିନ୍ ଗୁଡ଼ାକ, ତ ଜଲ୍ଦି ଯାଅ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି, ଜଏନ୍ ହେଇଯାଅ ମାଷ୍ଟର କ୍ଲାସ୍ କୋର୍ସରେ, ତୁମେ ସବୁ ସେଠି ପାଇଯିବ। ଠିକ୍ ଅଛି ପିଲାମାନେ, ଦେଖିବା କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଦେଖ ପିଲାମାନେ, ମଟର ଗଛର ଉଚ୍ଚତା ଗୁଣରେ କେଉଁଟି ଅପ୍ରଭାବୀ କାରକ? ଅପସନ୍ ଏ ଡେଙ୍ଗା, ଅପସନ୍ ବି ହଳଦିଆ, ତାପରେ ଗୋଲ ଆଉ ଏଟା ଗେଡ଼ା। ହଁ, ଗେଡ଼ି ହେଇଯାଇଛି। ଠିକ୍ ଅଛି। ଦେଖ, ଉଚ୍ଚତା ଗୁଣରେ ହେଲା ବେଳକୁ ତ ଏଇଟା ହେଇଯିବ କେଉଁଟା? କଲର୍ ପଳେଇ ଆସିଲା ଗୋଟେ, କେଉଁଟା? ହଳଦିଆ। ତେଣୁ ଏଇଟା ହେଇଯିବ ଆନ୍ସର୍, ହଳଦିଆଟା ହେଇଯିବ ଆନ୍ସର୍। ଓକେ। ତାପରେ ଦେଖ, କେଉଁଟି କ୍ଷୁଦ୍ରାନ୍ତ୍ରର ଅଂଶ ବିଶେଷ ନୁହେଁ? ତାହେଲେ କେଉଁଟି? ଦେଖ, ଗ୍ରହଣୀ ହଁ ଅଂଶ ବିଶେଷ, ଜେଜୁନମ୍ ଅଂଶ ବିଶେଷ ଆଣ୍ଡ କୋଇନ୍ ଏଇଟା ନୁହଁ, ଇଲିୟମ୍ ଏଇଟା, କିନ୍ତୁ ସିକମ୍ ବା କୋଲନ୍ ଯେଉଁଟା ରହିଛି, ଏଇଟା କୋଇନ୍ ନୁହଁ, କୋଲନ୍ ଏଇଟା ନୁହଁ। ଠିକ୍ ଅଛି। ତ ଆନ୍ସର୍ ହେବ ସିଟା, ସି ହେଇଯିବ ରାଇଟ୍ ଆନ୍ସର୍। ନିର୍ମୂଳି, ରାଫ୍ଲେସିଆ, ଜୋକ ଇତ୍ୟାଦି କେଉଁ ପ୍ରକାର ପୋଷକର ଅନ୍ତର୍ଭୁକ୍ତ? ତାହେଲେ ଏମାନେ କେଉଁ ପ୍ରକାର ପୋଷକର ଅନ୍ତର୍ଭୁକ୍ତ? ଆନ୍ସର୍ ହେଇଯିବ ପିଲାମାନେ କ'ଣ? ପାରାସାଇଟ୍ ବା ପରଜୀବୀୟ। ଅପସନ୍ ନମ୍ବର ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା ପିଲାମାନେ, 4 ନମ୍ବର କ'ଣ କୋଶ୍ଚିନ୍ ରହିଛି? ଖାଦ୍ୟ ଗିଳିବା ସମୟରେ ଶ୍ୱାସନଳୀର ଦ୍ୱାର କାହା ଦ୍ୱାରା ବନ୍ଦ ହୋଇଛି? ଦେଖ, ଶ୍ୱାସନଳୀ ଦେଇଛି, ଶ୍ୱାସନଳୀ ମାନେ ଆନ୍ସର୍ ହେବ ଗ୍ଲଟିସ୍। ଯଦି ଏଠି ଖାଦ୍ୟ ନଳୀ ଦେଇଥାନ୍ତା, ଆନ୍ସର୍ ହେଇଥାନ୍ତା ଗଲେଟ୍। ଓକେ, ଶ୍ୱାସନଳୀ ମାନେ ଗ୍ଲଟିସ୍, ଖାଦ୍ୟ କ'ଣ ଯଦି ହେଇଥାନ୍ତା ଆମର ଖାଦ୍ୟନଳୀ ହେଇଥାନ୍ତା, ତାହେଲେ ଆନ୍ସର୍ ହେଇଥାନ୍ତା ଗଲେଟ୍। ତାପରେ ଦେଖ, ଜିଆ, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା ସବୁ କରନ୍ତି? ଏମାନେ ସବୁ କାହା ଦ୍ୱାରା? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। କୋଭିଡ଼-19ର ମୁଖ୍ୟ କାରଣ କ'ଣ? ତ ମୁଖ୍ୟ କାରଣ ପିଲାମାନେ କ'ଣ? ଛାତିରେ କଫ ଜମିବା। ଠିକ୍ ଅଛି ପିଲାମାନେ, ଦେଖ ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବଟି ସାର୍ସ ବ୍ୟାଧିର ମଧ୍ୟବର୍ତ୍ତୀ ପୋଷକ? ତ ପିଲାମାନେ, ଆନ୍ସର୍ଟା ଟିକେ ଚେକ୍ କରିଦେବ, ଆନ୍ସର୍ଟା ପାଇଲେନି, ଟିକେ ଆନ୍ସର୍ଟା ଚେକ୍ କରିଦେବ। ତାପରେ ଦେଖ 8 ନମ୍ବର, କୋଭିଡ଼-19 ଅବ୍ୟକ୍ତ ଅବଧି କେତେ ଦିନ? ତ କେତେ ଦିନ ପିଲାମାନେ? 1ରୁ 14 ଦିନ। ନେକ୍ସଟ, କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଦନ ଅଙ୍ଗ? କେଉଁଟା? ଷ୍ଟ୍ରୋମା ବା ସ୍ତୋମ ହେଉଛି ତା'ର ମୁଖ୍ୟ ଉତ୍ସେଦନ ଅଙ୍ଗ, ଯେଉଁଠିକି ମ୍ୟାକ୍ସିମମ୍ ଆମାଉଣ୍ଟରେ ୱାଟର ଲସ୍ ହୋଇଥାଏ। ତେଣୁ ବି ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର, ପି ପ୍ରକାର ସିଲିକନ୍ କେଉଁ ଖାଦ ମିଶାଯାଏ? କ'ଣ ମିଶା ଯାଇଥାଏ? ଆନ୍ସର୍ ହେବ ପିଲାମାନେ କ'ଣ? ବୋରନ୍କୁ ମିଶା ଯାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ଅନେକ ପବନ କଳ ସ୍ଥାପନ ହୁଏ। ଅନେକ ପବନ କଳ ରହୁଛି ମାନେ ତାକୁ କ'ଣ କୁହାଯିବ? ଅବଭିୟସଲି ପବନ ଶକ୍ତି କ୍ଷେତ୍ର ତାକୁ କୁହାଯିବ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ 12 ନମ୍ବର ରହିଛି, କେଉଁ ରକ୍ତବାହିନୀ ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ? ତ ଆନ୍ସର୍ ହେବ ପିଲାମାନେ କ'ଣ? ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ଠିକ୍ ଅଛି। ଦେଖ 13 ନମ୍ବର କ୍ୱେଶ୍ଚିନ୍, କାହା ଜରିଆରେ ଜିନୀୟ ପଦାର୍ଥ ମାତା ପିତାଙ୍କ ଠାରୁ ସନ୍ତାନ ନିକଟକୁ ଯାଇଥାଏ? ତ ଆନ୍ସର୍ ହେବ କ'ଣ ପିଲାମାନେ? ଯୁଗ୍ମଜ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କ'ଣ ରହିଛି। ଚେପ୍ଟା କୃମି ରେଚନ ଅଙ୍ଗ ନାମ କ'ଣ? ତ ଚେପ୍ଟା କୃମିର ରେଚନ ଅଙ୍ଗର ନାମ ପିଲାମାନେ କ'ଣ ନା ଚେପ୍ଟା କୃମି ରେଚନ ଅଙ୍ଗର ହେଇଯିବ କେଉଁଟା? ଫ୍ଲେମିଂ ସେଲ୍ ବା ଯେଉଁଟା ଶିଖା କୋଷ ବୋଲି କୁହାଯାଏ। 15 ନମ୍ବର, କେଉଁଟି 5 ଆର୍ ନୀତି ଅନ୍ତର୍ଭୁକ୍ତ ନୁହେଁ? ସମ୍ବରଣ, ସଂରକ୍ଷଣ, ପୁନଃବ୍ୟବହାର ନା ପୁନଃ ଚକ୍ରଣ? ତ ଆନ୍ସର୍ ହେବ ସଂରକ୍ଷଣ। ଦେଖ ନେକ୍ସଟ, କେଉଁଟି ଜୈବ ବିବିଧତାର ମୂଳ ଆଧାର? କିଏ? ପ୍ରାଣୀ ହେଉଛି ଜୈବ ବିବିଧତାର ମୂଳ ଆଧାର। ତାପରେ ସାମାଜିକ ଜଳ ପ୍ରକଳ୍ପ ଯୋଜନା, ସରି, ବନ ପ୍ରକଳ୍ପ ଯୋଜନା କେବେଠାରୁ ଆମ ଦେଶରେ କାର୍ଯ୍ୟକାରୀ ହୋଇଛି? ତ 1976 ହେଇଯିବାର ରାଇଟ୍ ଆନ୍ସର୍ ପିଲାମାନେ, 1976 ହେଇଯିବାର ରାଇଟ୍ ଆନ୍ସର୍। 18 ନମ୍ବର, କେଉଁ ଅପୁଷ୍ପକ ଉଦ୍ଭିଦରେ ଅସମାୟିତ ଜନକ ଘଟେ? ଫର୍ନ ନା ଅଙ୍ଗୁର ନା ପିଜୁଳି ନା କଦଳୀ? ତ ସମସ୍ତେ ଆନ୍ସର୍ ଜାଣିପାରୁଥିବ। କ'ଣ ଆନ୍ସର୍? ଆନ୍ସର୍ ରହିଛି ଫର୍ନ। 19 ନମ୍ବର କ୍ୱେଶ୍ଚିନ୍ ଦେଖ, ବାୟୁମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉପରକୁ ବ୍ୟାପିଛି? କେତେ କିଲୋମିଟର? ପାଖାପାଖି ତୁମର 640 କିଲୋମିଟର। କାହାକୁ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ? ତ କାହାକୁ ଆପଦକାଳୀନ ଗ୍ରନ୍ଥି ବୋଲି କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏଡ୍ରିନାଲକୁ। କାହାକୁ? ଏଡ୍ରିନାଲ ଗ୍ରନ୍ଥି ହେଇଯିବ ରାଇଟ୍ ଆନ୍ସର୍, ସିଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ତୁମର ପାର୍ଟ 2 ଶେଷ ହେଇଗଲା। ପାର୍ଟ 1, ପାର୍ଟ 2 ଦୁଇଟା ହିଁ ଅବଜେକ୍ଟିଭ୍ ତୁମର କ'ଣ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଆସିଛି। 40ଟି କୋଶ୍ଚିନ୍ ଅଛି। 40ଟି କୋଶ୍ଚିନ୍କୁ ଭଲ ଭାବରେ ଦେଖିକି ଯିବ। ଆଣ୍ଡ ସେକେଣ୍ଡଲି ପିଲାମାନେ କହି ରଖୁଛି, ୟା ପରେ କ'ଣ ତୁମର ସବଜେକ୍ଟିଭଟା ମଧ୍ୟ ଆଜି ଆସିଯିବ। ଠିକ୍ ଅଛି, କେହି ବ୍ୟସ୍ତ ହେବନି। ସବଜେକ୍ଟିଭର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ାକ ଯାହା ରହିଛି, ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଗୁଡ଼ାକ ଯେଉଁଟା ରହିଛି, Master Class Science Question Pre 2024ର ଆଜି ହିଁ ତୁମେ ପାଇଯିବ। ୟୁଟ୍ୟୁବରେ ହିଁ ତୁମକୁ ଆଭେଲେବଲ୍ କରାଇ ଦିଆଯିବ ପ୍ରି ବୋର୍ଡ଼ ଏକ୍ଜାମ୍ର। ଆଣ୍ଡ ଯେଉଁମାନେ ଆନୁଆଲ୍ ଏକ୍ଜାମ୍ର ପାଇବାକୁ ଚାହୁଁଛ ମାଷ୍ଟର କ୍ଲାସ୍ କୋଶ୍ଚିନ୍, ଜଲ୍ଦି ଯାଇ ଜଏନ୍ ହେଇଯାଅ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ମାଷ୍ଟର କ୍ଲାସ୍ରେ ପିଲାମାନେ ଜଏନ୍ ହେଇଯାଅ। ଠିକ୍ ଅଛି ପିଲାମାନେ, ଆସିବ ସମସ୍ତେ ମାଷ୍ଟର କ୍ଲାସ୍ରେ ଦେଖା ହେବା, ସେଠି ଲାଇଭ୍ କ୍ଲାସ୍ରେ ଦେଖା ହେବା। ଲାଇଭ୍ ତୁମର ଡାଉଟ୍ ସବୁ ଯାହା ଥିବ ସେଗୁଡ଼ାକ ପଚାରିବା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବା, ୱିଥ୍ ଆମର ଇମ୍ପୋର୍ଟାଣ୍ଟ ମାଷ୍ଟର କ୍ଲାସ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଆମେ ସବୁ ଡିସ୍କସନ୍ କରିବା ସେଠି। ଠିକ୍ ଅଛି ପିଲାମାନେ, ଜଲ୍ଦି ଜଏନ୍ ହେଇନ, ଜଏନ୍ ହେବ ବୋଲି ଭାବୁଛ, ଏବେ ଯାଅ ଜଏନ୍ ହେଇଯାଅ। ଦେଖା ହେବା ପିଲାମାନେ ସେଠି ଲାଇଭ୍ କ୍ଲାସ୍ରେ। ରହୁଛି, ଧନ୍ୟବାଦ।